ଲୋକସଭା ନିର୍ବାଚନ ପାଇଁ ବିଜେପିର ସଂକଳ୍ପ ପତ୍ର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, 10 ବର୍ଷରେ ସବୁ ଗ୍ୟାରେଣ୍ଟି ପୂରଣ ହୋଇଛି। ଦେଶରେ ୟୁସିସିର ଆବଶ୍ୟକତା ରହିଛି। ସଂକଳ୍ପ ପତ୍ରରେ ଗରିବ, ମହିଳା, କୃଷକଙ୍କ ବିକାଶକୁ ଗୁରୁତ୍ୱ। ଆଉ 5 ବର୍ଷ ମାଗଣା ରାସନ, 3 କୋଟି ଲକ୍ଷପତି ଦିଦି, ଗରିବଙ୍କୁ ମିଳିବ ଘର। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଭୀମରାଓ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ କଲେ ମାଲ୍ୟାର୍ପଣ। ଠେଲକୋପଡ଼ା ଦଳିତ ଅଜୁ ତାଣ୍ଡିଙ୍କ ଘରେ ଜଳଖିଆ ଖାଇଲେ ଧର୍ମେନ୍ଦ୍ର। ମଇଦାନରେ ପ୍ରଚାର ତାତି, ଭୋଟରଙ୍କୁ ମନେଇବାକୁ ଭିନ୍ନ ଭିନ୍ନ ତରିକା ଆପଣାଉଛନ୍ତି ନେତା। ସୁନ୍ଦରଗଡ଼ ସଦରରେ ନାଚି ନାଚି ପ୍ରଚାର କଲେ ବିଜେଡି ପ୍ରାର୍ଥୀ। ମାଦଲର ତାଳେ ତାଳେ ଆଦିବାସୀ ଲୋକଙ୍କ ସହ ନାଚି ଗାଇ କଲେ ପ୍ରଚାର। ଇସ୍ରାଏଲ ଉପରେ ଇରାନର ମିସାଇଲ ଏବଂ ଡ୍ରୋନ୍ ଆଟାକ୍। କିଛି ମିସାଇଲକୁ ଅଟକାଇଲା ଇସ୍ରାଏଲି ଡିଫେନ୍ସ ସିଷ୍ଟମ। ହାଇ ଆଲର୍ଟରେ ସାରା ବିଶ୍ୱ। ଏପଟେ ଭାରତ ଆସୁଥିବା ଇସ୍ରାଏଲି ଜାହାଜକୁ ଅଟକାଇଲା ଇରାନ ସେନା। ଜାହାଜରେ ଅଛନ୍ତି 17 ଭାରତୀୟ। ଇରାନକୁ ଚେତାବନୀ ଦେଲେ ବାଇଡେନ। ଆସନ୍ତାକାଲିଠାରୁ ବଢ଼ିବ ତାପମାତ୍ରା। 16 ତାରିଖରୁ ପ୍ରବଳ ହେବ ଗ୍ରୀଷ୍ମ ପ୍ରବାହ। 21 ଯାଏ ତାତିରୁ ନିସ୍ତାର ନାହିଁ। କିଛି ସ୍ଥାନରେ 44 ଡିଗ୍ରୀ ଛୁଇଁପାରେ ତାପମାତ୍ରା। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଘରେ ଘରେ ପଣା ପୂଜା ପରମ୍ପରା। ଝାମୁଯାତ୍ରା ନିଆଁରେ ଚାଲିବେ ମାନସିକଧାରୀ। ମା ଶାରଳା ଏବଂ ଘଟଗାଁ ତାରିଣୀଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ପୁରୀରେ ଜାକଜମକରେ ମହାବୀର ଜୟନ୍ତୀ ପାଳିତ।